ରାଣୀ ମଲ୍ଲିକ। ଘର ପୁରୀ। ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ବି ବହୁତ ଭଲ ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ଆମେ ଘର ପରିବାର ସହିତ ଆସିଥିଲୁ ବୁଲିବା ପାଇଁ, ଆଉ ଖୁସିରେ ବହୁତ ବୁଲିକି ବହୁତ ବଢ଼ିଆ ମଜା ଯାଉଛି। ଘର ଫ୍ୟାମିଲି ସହିତ ଆସିଛୁ ସମସ୍ତେ। ଆଉ ବହୁତ ଜାଗାରେ ଠାକୁରଙ୍କ ମୂର୍ତ୍ତି ଦେଖିଲୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଢେଙ୍କାନାଳ ଲାଇଟ୍ ଗୁଡ଼ା ସିଷ୍ଟମ୍ ବହୁତ ବଢ଼ିଆ କରିଛନ୍ତି।
ଆୟୁଷିକା ଦାସ। ହଁ, ଆମ ଢେଙ୍କାନାଳରେ ତ ଲକ୍ଷ୍ମୀ ପୂଜା ବହୁତ ଫେମସ୍। ଆଉ ଆଜି ଆମ ବଜାରରେ 75 ପ୍ଲାଟିନମ୍ ଜୁବଲି ହେଉଛି, ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ସବୁ ବଜାର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଲକ୍ଷ୍ମୀ ପୂଜା ବୁଲିକି ବହୁତ ମଜା ବି ଲାଗୁଛି।
ମୋ ନାଁ ହେଉଛି ସାଇ ସମର୍ଥ ନାୟକ। ମୁଁ ଆସିଛି ବଲ୍ଲଭ ଗାଁରୁ। ଯେଉଁ ଏଇଠି ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଦୋଳି ବି ଖେଳିଲି, ଆଉ ମୁଁ ସବୁଠୁ ମଜାରେ ବସିଥିଲି। ଆଉ ମାଆଙ୍କର ମୂର୍ତ୍ତି ଗୁଡ଼ା ସବୁଠୁ ଭଲ ଲାଗୁଛି। ଆଉ ଏଇଠି ଯେଉଁ ମୂର୍ତ୍ତିଟା ହେଇଛି ସବୁଠୁ ଭଲ ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଆମ ଢେଙ୍କାନାଳକୁ ଆସନ୍ତୁ।
ଅନନ୍ୟା ଦାସ। ଲକ୍ଷ୍ମୀ ପୂଜା କାଲିଠୁ ଆରମ୍ଭ ହେଲାଣି। ଆମର କୁମାର ପୂର୍ଣ୍ଣିମା ଦିନଠୁ ହିଁ ବହୁତ ଭିଡ଼, ଆପଣମାନେ ଦେଖୁଥିବେ। ଏବେ ବି ରାତି 10ଟା ହେଲାଣି, ଗାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି, ଭିଡ଼ ବି ବହୁତ ରହୁଛି। ଲାଗୁଛି କି ଏଥର ଲକ୍ଷ୍ମୀ ପୂଜାରେ ବହୁତ ଭିଡ଼ ହବ। ମନ୍ଦିର ମୁଁ ତ ଏବେ ଜଷ୍ଟ ମୂର୍ତ୍ତି ବୁଲିବା ଷ୍ଟାର୍ଟ କରିଛି, ବଟ୍ ରାସ୍ତାରେ ଆସିଲା ଯେତେକ ସବୁ ରୋଡ଼ ଥିଲା, ଏବେ ମୁଁ ଗଣେଶ ବଜାର ମୂର୍ତ୍ତିଟି ଅଛି, ବହୁତ ସୁନ୍ଦର ମାଆଙ୍କ ମୂର୍ତ୍ତି ହେଇଛି। ଗଣେଶ ବଜାର, ମହାବୀର ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ବହୁତ ସବୁ ବଜାର ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ଲାଇଟ୍ ଆଗ ଅପେକ୍ଷା ବହୁତ ସାଜସଜା ହେଇଛି, ବହୁତ ଅଧିକ ମାଆଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କରାହେଇଛି। ବାହାରୁ ବି ବହୁତ ଲୋକ ଆସିଛନ୍ତି। ଷ୍ଟାର୍ଟ ହେଲାଣି ଲକ୍ଷ୍ମୀ ପୂଜା, ବଟ୍ ବାହାରୁ ବି ବହୁତ ଲୋକ ଆସିଲେଣି, ଭିଡ଼ ସବୁ ହଉଛି।
ମାନେ ଆଜି ଷ୍ଟାର୍ଟିଂ ମାନେ ହେଇଛି, ତେଣୁକରି ବିଶେଷ ଲୋକ ଆସିନାହାନ୍ତି। ଆମର ପ୍ରତ୍ୟେକ ବର୍ଷ ବହୁତ ଚାରିଆଡ଼ୁ ଲୋକ ଆସନ୍ତି। ଲକ୍ଷ୍ମୀ ପୂଜାଟା ଆମର ଏଇଠି ବହୁତ ପ୍ରସିଦ୍ଧ। ଆଉ ଯେହେତୁ ଆଜି ଲୋକାଲ ଲୋକ ଆମେ ଏଇଠି ରହୁଛୁ, ସେଥିପାଇଁ ଆଜି ସବୁ ମେଢ଼ ଫେଢ଼ ସବୁ ଆଜି ଜଷ୍ଟ ପୂଜା ପାଇଛନ୍ତି, ଆମେ ଦେଖିକିରି ବୁଲି ଦେଉଛୁ। ଆଗକୁ ବହୁତ ପ୍ରବଳ ଭିଡ଼ ବୋଲି ଆଶା ଆଉ ବିଶ୍ୱାସ। ମାଙ୍କର ଆଶୀର୍ବାଦରୁ ସବୁ ବର୍ଷ ଏମିତି ଲକ୍ଷ୍ମୀ ପୂଜା ଚାଲିଥାଉ, ଆମେ ଏମିତି ସମାଗମ ହେଇଥାଉ ଓ ସବୁ ଲୋକ ଆସନ୍ତୁ, ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା।
ପୁରା ପୁଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ୍ ପୁଲିସ ଫୋର୍ସ ଆମେ ଅଲରେଡି ଆରେଞ୍ଜମେଣ୍ଟ କରିଛୁ। 23 ପ୍ଲାଟୁନ୍ ପୁରା ମୋବିଲାଇଜ ହେଇଛି ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub inspector କୁ ଆମେ ମୋବିଲାଇଜ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାय 16th 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମ ଗାର୍ଡକୁ ଆମେ ମୋବିଲାଇଜ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଏଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡୁଛି, ପୁଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁରା ଆରେଞ୍ଜମେଣ୍ଟରେ ଆମେ ପାଞ୍ଚଟା ସେକ୍ଟର ଆମେ ବାଣ୍ଟିଛୁ ପୁରା ଟାଉନ ଏରିଆକୁ, ଆଉ 19ଟା ଆଉଟପୋଷ୍ଟ, ଟେମ୍ପରାରୀ ଆଉଟପୋଷ୍ଟ ଆମେ ଲଗାଇଛୁ।